ୟୁଏପିଏ ରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କୋତୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ବେଆଇନ କାର୍ଯ୍ୟକଳାପ ଆଇନ ୟୁଏପିଏ ର ଧାରା 16, 18ରେ ମାମଲା ରୁଜୁ କରାଯାଇଛି।
ତ ଏ ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ ର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଯଦି ଏ ଧାରାଗୁଡ଼ିକୁ ଆପଣ ସହଜରେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆତଙ୍କବାଦୀ କାର୍ଯ୍ୟକଳାପ ବାବଦରେ ମଧ୍ୟ ଏ ମାମଲାରେ ବା ଏ ଧାରାରେ ରହିଛି। ଲାଲକିଲ୍ଲା ପାଖରେ I-20 car ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଦୁଇ ଜଣ ଅଟକ ଥିବା ସୂଚନା ମିଳିଛି। ବଡ଼ ଅପଡେଟ୍ ଏ ଘଟଣାରେ ସାମ୍ନାକୁ ଆସୁଛି। ନୂଆଦିଲ୍ଲୀର ଲାଲକିଲ୍ଲା ପାଖରେ ଘଟିଥିବା ଘଟଣାରେ ଦୁଇ ଜଣ ଅଟକ। କାଶ୍ମୀରରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳୁଛି। କାଶ୍ମୀରରେ ଅଟକ ଦୁଇ ଜଣ ହେଲେ ତାରିକ ଅହମ୍ମଦ ଆଉ ଉମର ଅଲି ଅମୀର। ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି। ଏମାନଙ୍କର କଣ ଲିଙ୍କ ରହିଛି ଦିଲ୍ଲୀର ବିସ୍ଫୋରଣ ପାଖରେ ବା ଦିଲ୍ଲୀର ବିସ୍ଫୋରଣ ସହିତ, ତାର ମଧ୍ୟ ଖୁଲାସା ହେବ। ଗତକାଲି ନୂଆଦିଲ୍ଲୀ ଲାଲକିଲ୍ଲା ସମ୍ମୁଖରେ ଯୋଉ ବିସ୍ଫୋରଣ ଘଟିଲା, ତାର ଲିଙ୍କ ସେଇ ମଡୁଲ ସହିତ ମିଶୁଛି କି? ଅର୍ଥାତ୍ ଆପଣ ଲଗାତାର ଭାବରେ ଖବର ଦେଖୁଥିବେ କି ବିସ୍ଫୋରକ ସାମଗ୍ରୀ ଜବତ ହେବା, ଗୁଜରାଟରୁ ଏବଂ କାଶ୍ମୀରରୁ ସନ୍ଦିଗ୍ଧଙ୍କୁ ବା ଆତଙ୍କବାଦୀଙ୍କୁ ଧରାଯିବା, ଆମର ସୁରକ୍ଷା ଏଜେନ୍ସି ଧରିବା ଏବଂ ଗତକାଲି ନୂଆଦିଲ୍ଲୀରେ ଯେଉଁ ବିସ୍ଫୋରଣ ହେଲା, ତେଣୁ ବିଭିନ୍ନ ଦିଗକୁ ନେଇ ଯାଞ୍ଚ ଚାଲିଛି। ଏପର୍ଯ୍ୟନ୍ତ କିଛି ବି କହିବା ସଠିକ ହେବନି, କାରଣ ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି ଏବଂ ଗୃହମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି କି ତଦନ୍ତର ସବୁ ଦିଗ ଖୋଲା ରହିଛି, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି ଏବଂ କାଶ୍ମୀରରେ ଏବେ ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି। ତାଙ୍କ ପାଖରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିପାରେ।
ନିହାତି ଏନ୍ଏସଜି ଏବଂ ଏନ୍ଆଇଏ ଦୁଇଟି ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି ଏବଂ ଯେମିତି ଭାବରେ ଉଦିତ ଆପଣ ସୂଚନା ଦେଉଥିଲେ, ପୂର୍ବରୁ ବହୁ ବିସ୍ଫୋରକ ଜବତ ହେବା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ କିଛି ଆତଙ୍କବାଦୀଙ୍କୁ ଅଟକ ରଖାଯିବାର ଖବର ସାମ୍ନାକୁ ଆସିବା, ଇଏ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ହୁଏତ ଦିଲ୍ଲୀ ବିସ୍ଫୋରଣ ସହ ଏମାନଙ୍କର ଲିଙ୍କ ଥାଇପାରେ। ଏବଂ ଯେତେବେଳେ I-20 କଥା କୁହାଯାଉଛି, ଇଏ I-20ର କେଉଁମାନେ ଥିଲେ, ସେମାନଙ୍କର ଏଥିରେ କ'ଣ ସମ୍ପୃକ୍ତି ଥିଲା, ସେମାନେ କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି, ବର୍ତ୍ତମାନ ସେସବୁ ଭିଡିଓ ଫୁଟେଜକୁ ବି ଅନୁଧ୍ୟାନ ପରିସରକୁ ନିଆଯାଉଛି। 9 ଜଣଙ୍କର ଜୀବନ ଯାଇଛି, 20 ଆହତ ହୋଇଛନ୍ତି। ଏ ଘଟଣାର ଏତେ ଅଧିକ ଭୟାବହତା ଥିଲା ଯେ ବ୍ୟସ୍ତବହୁଳ ଥିବା ସେ ଇଲାକା ହଠାତ୍ ଜନଶୂନ୍ୟ ହେଇଗଲା। ଗୋଟିଏ ବ୍ଲାଷ୍ଟ ହେଲା ଏବଂ ଲୋକେ ଯିଏ ଯୁଆଡେ ଥିଲେ ଦୌଡ଼ିବାକୁ ଆରମ୍ଭ କଲେ, ହଠାତ୍ ଜାଣିପାରିଲେ ନାହିଁ ବି କ'ଣ ଘଟିଲା। 10-11 ସେଇ କାଳ ରାତି ଥିଲା, ସନ୍ଧ୍ୟା 6:30 ଉପରେ ହେବ। ହଠାତ୍ ଯେତେବେଳେ ବ୍ୟସ୍ତବହୁଳ ଏଇ ଅଞ୍ଚଳରେ ହଠାତ୍ ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଲା ଏବଂ ଗୋଟିଏ ଗାଡ଼ି ପ୍ରଥମେ I-20ରେ ବ୍ଲାଷ୍ଟ ହେଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ବ୍ଲାଷ୍ଟ ଭିତରେ ଆସିଗଲା। 10ଟି ଗାଡ଼ି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, 9 ଜଣଙ୍କର ମୃତ୍ୟୁର ଖବର ଆସିଛି।
ବନ୍ଦିତା, ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ବାରମ୍ବାର ଦେଖାଉଛୁ ଏଇଥିପାଇଁ କି ଲାଲକିଲ୍ଲା ସମ୍ମୁଖରେ ଯୋଉ ଅଞ୍ଚଳ ରହିଛି, ଏ ଚାନ୍ଦିନୀ ଚୌକ ଅଞ୍ଚଳ ଏବଂ ଜୈନ ମନ୍ଦିର ଠାରୁ ଆରମ୍ଭ କରି ଯୋଉ ମାର୍କେଟ ରହିଛି, ପ୍ରତିଦିନ ଏଭଳି ଚଳଚଞ୍ଚଳ ରହିଥାଏ। ସେଇ ମାର୍କେଟ ପ୍ରତିଦିନ ଏଭଳି ଭିଡ଼ ରହିଥାଏ ଏବଂ ସେଠି ଯୋଉ ଲୋକମାନେ ଚଲାବୁଲା କରୁଥିଲେ, ଚଳପ୍ରଚଳ କରୁଥିଲେ, କିଏ କିଣୁଥିଲେ, କିଏ ଖାଉଥିଲେ, କିଛି ୟୁଟ୍ୟୁବର ବ୍ଲଗର ଥିଲେ, କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ ଏବଂ ବିଭିନ୍ନ ସ୍ଥାନରେ ଏଭଳି ରେଗୁଲାର ଦିଲ୍ଲୀରେ ଚାଲିଥାଏ। ବିଭିନ୍ନ ସ୍ଥାନରେ ଭିଡ଼ିଓ ସୁଟ୍ ହେଉଥାଏ, କିଏ କିଏ ଇଣ୍ଟରଭ୍ୟୁ କରୁଥାନ୍ତି। ସେଇଭଳି ସାଧାରଣ ଦିନ ଭଳି ଥିଲା କାଲି ନୂଆଦିଲ୍ଲୀର ଲାଲକିଲ୍ଲା ପାଖ ଅଞ୍ଚଳ। କିନ୍ତୁ ଯେତେବେଳେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ସେଠି ଘଟୁଛି, କ'ଣ ତାଙ୍କ ସହିତ ହେଇଛି ବା ସେଇ ଅଞ୍ଚଳରେ ହବାକୁ ଯାଉଛି, ସେମାନେ କେହି ବି ଜାଣିନଥିଲେ। ପ୍ରଚଣ୍ଡ ଶବ୍ଦ ପରେ ସମସ୍ତେ ଭୟଭୀତ ହୋଇ ଚାହିଁଥିଲେ ଯୋଉ ପଟୁ ଶବ୍ଦ ଆସୁଥିଲା। କାରଣ କାଲି ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କର ଆମର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଏବଂ ଆପଣଙ୍କୁ ଦେଖାଇଛୁ, ସେମାନେ ମଧ୍ୟ କହିଲେ ଯୋଉ କାର ବିସ୍ଫୋରଣ ହେଲା, ସେ କାରଟି ମାଟିରୁ ଉପରକୁ ଉଠି ଯାଇଥିଲା। ଏତେ ଭୟଙ୍କର ବିସ୍ଫୋରଣ ଥିଲା ଏବଂ ମାଟିରୁ କିଛି ବାଟ ଉପରକୁ ଉଠିବା ପରେ ତଳକୁ ପଡ଼ିଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା କି ଆଖପାଖରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟ ଏ ବିସ୍ଫୋରଣରେ ବା ନିଆଁର କାୟ ଭିତରେ ଆସିଥିଲା। ସେମାନଙ୍କ ଭିତରୁ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି, ଆହୁରି ଅନେକ ଆହତ ହୋଇଛନ୍ତି। ଇଏ ପୁରା ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଲାଲକିଲ୍ଲା ଠାରୁ ଆରମ୍ଭ କରି ଚାନ୍ଦିନୀ ଚୌକ ମାର୍କେଟ ଏବଂ ଆଖପାଖ ଅଞ୍ଚଳରେ ବା ସେ ମୁଖ୍ୟ ରାସ୍ତାରେ ମଧ୍ୟ ପ୍ରତିଦିନ ପ୍ରତି ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ଏଠି ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ଏବେ ଗତକାଲି 6:55, ସନ୍ଧ୍ୟା 6:55 ସମୟରେ ଯୋଉ ଘଟଣା ଘଟିଲା, ସେହି ସମୟରେ ଆଖପାଖର ଲୋକମାନଙ୍କର ଚାଲିଚଳନ କେମିତି ଥିଲା, ସେମାନେ ଯେତେବେଳେ ଇଏ ଘଟଣା ଦେଖିଲେ, ଅର୍ଥାତ୍ ଇଏ ରିଅଲ ଟାଇମ୍, ଅର୍ଥାତ୍ ସେଇ ସମୟରେ ଯୋଉ ସମୟରେ ବିସ୍ଫୋରଣ ହେଇଛି, ସେଇ ସମୟରେ ପାଖରେ ଲୋକମାନେ ଛିଡ଼ା ହୋଇଥିଲେ ଏବଂ ସେମାନେ ଭିଡ଼ିଓ ସୁଟ୍ କରୁଥିଲେ। ସେଇ ଭିଡ଼ିଓରେ ଏ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ସୁଟ୍ ହେଇଛି ବା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି।
ବିଲକୁଲ, ଯୋଉ ଲୋକମାନେ ଘରେ ଥିଲେ ମଧ୍ୟ ସେମାନେ ମଧ୍ୟ ଭୟରେ ବାହାରକୁ ବାହାରି ଆସିଥିଲେ। କିନ୍ତୁ ହଠାତ୍ ଯେତେବେଳେ ବଡ଼ ବ୍ଲାଷ୍ଟର ସାଉଣ୍ଡ ହୋଇଥିଲା, ଗୋଟେ ବଡ଼ ବିସ୍ଫୋରଣର ସାଉଣ୍ଡ ହୋଇଥିଲା, ତାହା କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଆପଣ ସେ ଅଡିଓ ଶୁଣି ଅନୁମାନ କରିପାରୁଥିବେ। ଲୋକମାନେ ସ୍ୱାଭାବିକ ଥିଲେ, କିଏ ନିଜ କାମରେ, ଯିଏ ଯାହାର ନିଜ କାମରେ ବ୍ୟସ୍ତ ଥିଲେ, ରାସ୍ତାରେ ଯିବା ଆସିବା କରୁଥିଲେ, ଗାଡ଼ି ଚଳାଚଳ କରୁଥିଲା। ହଠାତ୍ ଏମିତି ଯେତେବେଳେ ବ୍ଲାଷ୍ଟ ହଉଛି, ହଠାତ୍ ବ୍ଲାଷ୍ଟ ହେଲା ଏବଂ ତାପରେ ନିଆଁର ସେ ଭୟଙ୍କର ଶିଖା ନଜରକୁ ଆସିଲା। ଲୋକମାନେ ଆତଙ୍କିତ ହୋଇପଡ଼ିଲେ, ଇଆଡ଼େ ସିଆଡ଼େ ଦୌଡ଼ିବା ଆରମ୍ଭ କଲେ ଏବଂ ଗୋଟିଏ ପରେ ଗୋଟିଏ 10ଟି ଗାଡ଼ି ଏ ନିଆଁର ଆଁ ଭିତରକୁ ଆସିଗଲା। 9 ଜଣଙ୍କର ମୃତ୍ୟୁର ଖବର, 20ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ବର୍ତ୍ତମାନ ୟୁଏପିଏରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କୋଟୱାଲି ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ହଠାତ୍ ଲୋକ ହୋହଲ୍ଲା କଲେ, ଆଶ୍ଚର୍ଯ୍ୟ ହୋଇଗଲେ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ। କେହି କିଛି ବୁଝିବା ଆଗରୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଡ଼ି ସେ ନିଆଁର ଆଁ ଭିତରକୁ ଆସିଗଲା। ପ୍ରଥମ ଗାଡ଼ି ଯେତେବେଳେ I-20ରେ ଏ ଭୟଙ୍କର ବିସ୍ଫୋରଣ ହେଲା ଏବଂ ତା ପରବର୍ତ୍ତୀ ସମୟରେ ସେ I-20ଟି ଭୂମିଠୁ କିଛି ଉପରକୁ ଉଠିଗଲା, ହଠାତ୍ ପୁଣି ପଡ଼ିଲା, ତାପରେ ବ୍ଲାଷ୍ଟ ଏଡ଼େ ଜୋରରେ ଭୟଙ୍କର ବିସ୍ଫୋରଣ ହେଲା ଯେ ସମସ୍ତଙ୍କୁ ଥରାଇ ଦେଲା। ତା ଭିତରେ କେତେ ଗୁଡ଼ିଏ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। I-20ଟି କେଉଁ କେଉଁ ସ୍ଥାନକୁ ଯାଉଛି, କେଉଁ କେଉଁ ସ୍ଥାନକୁ ଯାଉଛି, ସେ ସବୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଦୁଇ ଜଣ ଅଟକ ରଖାଯାଇଛି, ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଅଧିକ ତନାଘନା କରାଯାଉଛି ଏବଂ ତା ସହିତ
ଆଚ୍ଛା, ନୂଆଦିଲ୍ଲୀର ଇଏ ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କ'ଣ ହେଇଛି? ଗତକାଲି ସନ୍ଧ୍ୟା 6:55ରେ ବା 6:55ରେ ଏ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ସେଠାରେ ରହିଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ। ଗୋଟିଏ ଗୋଟିଏ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଇଏ ଯୋଉ କାରଟି ଆମେ ଦେଖାଉଛୁ ଟିଭି ସ୍କ୍ରିନରେ, ହରିୟାଣାର ନମ୍ବର ପ୍ଲେଟ୍ ଥିବା ଇଏ ଗାଡ଼ିଟି ବିସ୍ଫୋରଣ ପୂର୍ବରୁ କୋଉ ଅଞ୍ଚଳ ଦେଇ ବା କୋଉ ରୁଟ୍ ଦେଇ ଦିଲ୍ଲୀରେ ଯିବା ଆସିବା କରୁଥିଲା, କୋଉ କୋଉ ଜାଗାକୁ ଯାଉଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ସାମ୍ନାକୁ ଆସିଛି ସନ୍ଦିଗ୍ଧର ଫଟୋ। ଯେତେବେଳେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ କାରଟି ଯିବା ଆସିବା କରୁଥିଲା, କାର ଭିତରେ ଯିଏ ବସିଥିଲା ତାର କ୍ଲିୟର ଫଟୋ, ସେ ଯୁବକର ଫଟୋ ଏବେ ସାମ୍ନାକୁ ଆସିଛି। ଏ ସନ୍ଦିଗ୍ଧ ଫଟୋ ସାମ୍ନାକୁ ଆସିଛି ଆଉ ସନ୍ଦିଗ୍ଧ ବ୍ୟକ୍ତି ଜଣକ କଳା ରଙ୍ଗର ଗୋଟେ ଟି ସାର୍ଟ ପିନ୍ଧି ଏ ଗାଡ଼ିରେ ବସିଥିବା ବା ଗାଡ଼ି ଚଲାଉଥିବା ସିସିଟିଭିରେ ଦେଖିବାକୁ ମିଳିଛି। ବିସ୍ଫୋରଣର ଠିକ୍ 3 ଘଣ୍ଟା ପୂର୍ବରୁ, ଅର୍ଥାତ୍ ପାଖାପାଖି 3ରୁ 4 ଭିତରେ ଇଏ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା। ଅପରାହ୍ନ 3:19ରେ ଏ କାରଟି ଲାଲକିଲ୍ଲା ପାଖରେ ପାର୍କିଂ ହୋଇଥିଲା ଆଉ 6:48ରେ ପାର୍କିଂ ସ୍ଥଳରୁ ଏ ଗାଡ଼ିଟି ବାହାରିଥିଲା। 6:52ରେ ଲାଲକିଲ୍ଲା ନିକଟରେ, ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ନିକଟରେ ଯେତେବେଳେ ଟ୍ରାଫିକରେ ରେଡ୍ ଲାଇଟ୍ ଥିଲା, ସେତେବେଳେ ଏ ଗାଡ଼ିଟି ଯାଇ ସେଇଠି ଅଟକିଲା ଏବଂ ଅଚାନକ ବିସ୍ଫୋରଣ ହେଲା, ଯାହା କେହି କେବେ ଭାବିନଥିଲେ ଏବଂ କେହି କିଛି ବୁଝିବା ଆଗରୁ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା କି ଆଖପାଖରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟ ବିସ୍ଫୋରଣରେ ପ୍ରଭାବିତ ହୋଇଥିଲା, ଯେଉଁଥିରେ ଲୋକଙ୍କର ଜୀବନ ଚାଲିଗଲା। ୟା ପଛରେ କ'ଣ କାରଣ ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଏବେ ତନାଘନା ଚାଲିଛି। ନୂଆଦିଲ୍ଲୀରେ ଏ ଗାଡ଼ି କୋଉଠୁ ଆସିଲା, ହରିୟାଣା ନମ୍ବର ପ୍ଲେଟ୍ର ଏ ଗାଡ଼ି କାହାକୁ ବିକ୍ରି କରାଯାଇଥିଲା, ମୂଳ ମାଲିକକୁ ଅଟକ ରଖାଯାଇଛି, ସେ କାହାକୁ ବିକ୍ରି କରାଯାଇଥିଲା। ଏମିତି ବି ଖବର ଆସୁଛି ବନ୍ଦିତା କି ଏ ଗାଡ଼ି 2014 ମାର୍ଚ୍ଚ ମାସରେ କିଣାଯାଇଥିଲା, କିନ୍ତୁ ତାପରେ ଏବେ ପର୍ଯ୍ୟନ୍ତ ମହମ୍ମଦ ସଲମାନ ଇଏ ହେଉଛି କାରର ମୂଳ ମାଲିକ, କିନ୍ତୁ ମହମ୍ମଦ ସଲମାନ ପରେ ଏ ଗାଡ଼ିକୁ 4 ଜଣଙ୍କୁ ବିକ୍ରି କରାଯାଇଛି, 4 ଜଣଙ୍କ ପାଖକୁ ଏହାର ଓନରସିପ୍ ଯାଇଛି, କିନ୍ତୁ ତାର କୌଣସି କାଗଜପତ୍ରରେ ନାହିଁ, ଅର୍ଥାତ୍ ଫର୍ମାଲି ବା ଆରଟିଓରେ କୌଣସି ରେଜିଷ୍ଟ୍ରେସନ ବା ମାଲିକ ଓନରସିପ୍ ଟ୍ରାନ୍ସଫର କରାଯାଇ ନାହିଁ। କିନ୍ତୁ ମହମ୍ମଦ ସଲମାନ ଯିଏକି କାରର ମୂଳ ମାଲିକ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ବିଲକୁଲ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ କାରର ଯେଉଁ ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି, ସେଥିରେ ସନ୍ଦିଗ୍ଧ କାରରେ ବସିଛି ଏବଂ ବିଭିନ୍ନ ସ୍ଥାନକୁ ଗାଡ଼ି ନେଉଛି, କଳା ରଙ୍ଗର ଟି ସାର୍ଟ ପିନ୍ଧି ବସିଥିବା ନଜରକୁ ଆସୁଛି। ଯେତେବେଳେ ଟ୍ରାଫିକରେ ରହିଥିଲା ସେ ଗାଡ଼ିଟି, ହଠାତ୍ ସେହି ସମୟରେ ବ୍ଲାଷ୍ଟ ହୋଇଥିଲା, ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଡ଼ି, 10ଟି ଗାଡ଼ି ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। 10ଟି ଗାଡ଼ି ପୁରାପୁରି ନଷ୍ଟ ହୋଇଯାଇଛି ଏବଂ 9 ଜଣଙ୍କର ମୃତ୍ୟୁର ଖବର ଆସୁଛି, 20ରୁ ଅଧିକ ଆହତ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଗୋଟେ ପଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ହସ୍ପିଟାଲକୁ ଯାଇକି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନ୍ୟପକ୍ଷରେ ପୁରା ଘଟଣାର ତଦନ୍ତ ଭାର ବର୍ତ୍ତମାନ ଏନ୍ଆଇଏ ଏବଂ ତା ସହିତ ଏନ୍ଏସଜି କରୁଛି। ଅନ୍ୟପକ୍ଷରେ କାଶ୍ମୀରରୁ ଯେଉଁ ଖବର ସାମ୍ନାକୁ ଆସିଛି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି କି ସେମାନଙ୍କର ସମ୍ପୃକ୍ତି ଏ ଘଟଣାରେ କେମିତି, କାହିଁକିନା ଦୁଇ ତିନିଟି ଖବର ଗତକାଲି ପହରଦିନରୁ ନଜରକୁ ଆସିଥିଲା। ଗୋଟିଏ ଗୁଜରାଟରୁ ଖବର ଆସିଥିଲା, ଗୋଟିଏ ପଟରେ ଜମ୍ମୁ କାଶ୍ମୀରରୁ ଖବର ଆସିଲା।
ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯିବା, ଏସବୁ ଘଟଣାରେ ଏଇ ଦୁଇ ଆତଙ୍କବାଦୀଙ୍କର ସମ୍ପୃକ୍ତି କେମିତି କ'ଣ ଅଛି, ଆତଙ୍କବାଦ କାର୍ଯ୍ୟକଳାପ ରହିଥିଲା କି ନାହିଁ, ସେ ନେଇକି ବର୍ତ୍ତମାନ ଅଧିକ ଦିଗକୁ ତନାଘନା କରାଯାଉଛି। ଏ କାରଟି ଯେତେବେଳେ ପହଞ୍ଚିଥିଲା ଘଟଣାସ୍ଥଳରେ, ତା ପୂର୍ବରୁ ବିଭିନ୍ନ ସ୍ଥାନକୁ ଏ କାରଟି ଯାଇଛି ଏବଂ ଯେତେବେଳେ ମୂଳ ମାଲିକ କଥା କୁହାଯାଉଛି ମହମ୍ମଦ ସଲମାନ, ଯିଏ କାର ମାଲିକ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। ସେ କ'ଣ ପାଇଁ ଅନ୍ୟକୁ ଗାଡ଼ି ବିକ୍ରି କରିଥିଲେ ଏବଂ ଏଥିରେ ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି। କୋତୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରାଯାଉଛି। ବେଆଇନ କାର୍ଯ୍ୟକଳାପ ଆଇନ ବା ୟୁଏପିଏ ଅଧୀନରେ ଏ ଘଟଣାର ପୁରା ତନାଘନା କରାଯାଉଛି। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ଅମିତ ଶାହ ଉଚ୍ଚସ୍ତରୀୟ ବୈଠକ ନେବାର କାର୍ଯ୍ୟକ୍ରମ ଅଛି, ଯାହା ସୂଚନା ମିଳୁଛି। ସେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏନ୍ଆଇଏ ଏବଂ ଏନ୍ଏସଜି ଟିମ୍ ସହ କି କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ, ପୁରା ଘଟଣାରେ କେମିତି କ'ଣ ଇନଭେଷ୍ଟିଗେସନ ଚାଲିଛି ଏବଂ କାଶ୍ମୀରରେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ସେ ଦୁଇ ଜଣଙ୍କ ଠାରୁ କିଛି ତଥ୍ୟ ପ୍ରମାଣ ହସ୍ତଗତ ହେଲାଣି କି ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଏ ପୁରା ଘଟଣା ନଜରକୁ ଗତକାଲି ଆସିବା ପରେ ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଇଛି, ବିଭିନ୍ନ ସହରକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଯେଉଁ ଅଞ୍ଚଳରେ ଦୁର୍ଘଟଣା ଘଟିଲା, ଯେଉଁ ଅଞ୍ଚଳରେ ବ୍ଲାଷ୍ଟ ଘଟିଲା, ତାର 1 କିଲୋମିଟର ପରିଧି ମଧ୍ୟରେ ସମସ୍ତ ସବୁ ବ୍ଲକେଜ କରାଯାଇ, ସବୁ ବ୍ଲକିଂ କରାଯାଇଛି ଏବଂ ତା ସହିତ ସେ ଅଞ୍ଚଳରେ ମଧ୍ୟ ଅଧିକ ଛାନଭିନ କରାଯାଉଛି ଏନ୍ଆଇଏ ଟିମ୍ ଏବଂ ଏନ୍ଏସଜି ଟିମ୍ ତରଫରୁ। ଏବଂ ତା ସହିତ ଯେତେବେଳେ ଆମେ କହୁଛେ ସେ ପାଖରେ ଥିବା ବଜାର କଥା, ସେ ବଜାରକୁ ମଧ୍ୟ ବର୍ତ୍ତମାନ ବନ୍ଦ ରଖାଯିବା ନେଇ, ମଙ୍ଗଳବାର ବଜାର ବନ୍ଦ ରହିବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା। ୟୁଏପିଏରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିସାରିଛି ଏବଂ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ଅଧିକ ଇନଭେଷ୍ଟିଗେସନ ଆଗକୁ ନେଉଛି।
ଆଉ ଏକ।